ହାତୀ ଆକ୍ରମଣରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଶୁକ୍ରବାର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଖଣ୍ଡୁଆଳମୁଣ୍ଡା ଗାଁର ଉପେନ୍ଦ୍ର ଅମାନ୍ତ ବିଲକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଶନିବାର ସକାଳୁ ତାଙ୍କ ମୃତଦେହ ବିଲରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ହାତୀ ଆକ୍ରମଣରେ ଉପେନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ବସିଲା ରୋଡ ସେଫ୍ଟି ବୈଠକ। କଟକ ସହର ତଥା ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ରାସ୍ତା ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ବିଶେଷ କରି କଟକର ଜଗତପୁର, ମଙ୍ଗୁଳି ଓ ଗୋପାଳପୁରଠାରେ କିଛି ଦିନ ହେବ ବର୍ଷା ଯୋଗୁଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମହାନଦୀ ବିହାର, ଶିଖରପୁର, ଜଗତପୁର ଓ ଗୋପାଳପୁର ଅଞ୍ଚଳରେ ଜମୁଥିବା ପାଣି ସମସ୍ୟାର ସମାଧାନ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ବୈଠକରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
କଟକ ଜିଲ୍ଲାର ଯେତିକି ନ୍ୟାସନାଲ୍ ହାଇୱେ ଅଛି, ଯେଉଁ ରେଲୱେ ରୋଡ଼ ଓଭରବ୍ରିଜ୍ କରିବାର ପ୍ରସ୍ତାବ ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା। ବିଶେଷ ଭାବରେ ଯେଉଁ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ ଆମର RTO କରିଛନ୍ତି ଯେଉଁ କମିଟିକୁ ନେଇକି, ସେ ସମ୍ପର୍କରେ ମଧ୍ୟ ବିସ୍ତାରିତ ଭାବରେ ଚର୍ଚ୍ଚା ମଧ୍ୟ ହେଇଛି। ମଙ୍ଗୁଳି ଛକ ପାଖରୁ ଆଠଗଡ଼ ଛକ ପର୍ଯ୍ୟନ୍ତ ଚୌଦ୍ୱାର ଏବଂ ଖୁଣ୍ଟୁଣି ବାଟ ଦେଇକି ଯେଉଁ ରାସ୍ତା ତିଆରି ହେଉଛି, ସେଥିପାଇଁ ମଧ୍ୟ ଚର୍ଚ୍ଚା ମଧ୍ୟ ହେଇଛି। ଡ୍ରଙ୍କେନ୍ ଡ୍ରାଇଭିଂ, ମଦ ପିଇକି ଲୋକ ବିଶେଷ ଭାବରେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ତା ପାଇଁ ଏକ ବଡ଼ ନିଷ୍ପତ୍ତି ଆଜି ମଧ୍ୟ ଆମେ ଏଠି ଗ୍ରହଣ କରିଛନ୍ତି ଯେ ଯେଉଁମାନଙ୍କର ମୃତ୍ୟୁ ଘଟୁଛି ସେମାନଙ୍କର ଭିସେରା ପ୍ରିଜର୍ଭ ରଖାଯିବ, ଯାହାଫଳରେ ଯିଏ ସେ ଦୁର୍ଘଟଣା କରାଉଛି ତା ବିରୁଦ୍ଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫ୍ଲାଏଓଭର କାମ ଏବଂ ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଥିଲା, ତା ସବୁଥିରେ ଡିଲେ ହେଇଯାଉଛି, ଅବହେଳା କରାହେଉଛି ଏବଂ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ତାକୁ ମଗା ହେଇଛି ତାଙ୍କର ମାଷ୍ଟର ପ୍ଲାନ୍ କ'ଣ ଅଛି ସେ ଅଞ୍ଚଳରେ ଏବଂ କେତେ ଶୀଘ୍ର ତାକୁ କରିବା ପାଇଁ ସେମାନେ ଯିବେ। ଆଶା କରୁଛୁ ପଦକ୍ଷେପ ନେବେ।
କ୍ୟାପିଟାଲ ଅଫ୍ the state ଏଟା ପୁଣି ଏମ୍ସ ପ୍ଲସ୍ ହେବାକୁ ଯାଉଛି। ଡେଲି 40-50 ହଜାର ଲୋକ, ବାହାର ଲୋକ ପ୍ରବେଶ କରିବେ। ନ୍ୟୁ ବସ୍ ଟର୍ମିନାଲ ହେଉଛି, ରେଲୱେ ଷ୍ଟେସନ ନବୀକରଣ ହେଉଛି। ସେଥିରେ ଦେଖିଲେ ଏନ୍ଏଚ୍ଆଇରେ ରୋଡ଼ ଭିତରେ ପଶିପାରିବେ ବାଇ ଦି ରୋଡ଼? କେଉଁଠି ଆମ୍ବୁଲାନ୍ସ ଆସିବ? 3 ଫୁଟ 4 ଫୁଟ ପାଣି ଆମ୍ବୁଲାନ୍ସ ପଶିବ? ଏଇଟା ବାସ୍ତବତା ଅଛି। ଏଠି ଏନ୍ଏଚ୍ଆଇ କାମ କରୁଛି ଏଠି।
ପୁରୀ ଜିଲ୍ଲା ଚାରିଛକ ଗଡ଼ ଅମର ପ୍ରସାଦ ଗାଁରେ ଥିବା ସାଇ ମନ୍ଦିରରୁ ଚୋରି। ମନ୍ଦିର ମୁଖ୍ୟ କବାଟର ତାଲା କାଟି ଚୋର ଭିତରକୁ ପଶିଥିଲା। ସାଇବାବାଙ୍କ ମୁଣ୍ଡରେ ଥିବା ରୂପା ଛତ୍ରୀ, ପାଦରେ ଥିବା ରୂପା ବଳା, ବେକରେ ଥିବା 6ଟି ସୁନା ଚେନ୍ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ମନ୍ଦିର ଆଲମିରାରେ ଥିବା ଠାକୁରଙ୍କ ରୂପା ଆସନ ମଧ୍ୟ ଚୋରି ହୋଇଛି। ସେହିପରି ସାଇ ମନ୍ଦିର ପାଖରେ ଥିବା ମା ବାଇଦେଇ ଠାକୁରାଣୀଙ୍କ 2ଟି ରୂପା ମୁକୁଟ, ସୁନା ଚେନ୍ ଏବଂ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତ ସିସିଟିଭିର ହାର୍ଡ ଡିସ୍କ ଓ ମନିଟର ନେଇଯାଇଛନ୍ତି। ନିମାପଡ଼ା ପୋଲିସ ଏବଂ ଚାରିଛକ ଓ ନୟାହାଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ଗସ୍ତରେ ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀ ବୋରିଗୁମା ବ୍ଲକ କୁମୁଲି ଏବଂ କାମଦା ଗସ୍ତରେ ଯାଇ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ସ୍ମାର୍ଟ କ୍ଲାସ୍ ଏବଂ ବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରିବା ସହ କାମଦା ମିଶନ ଶକ୍ତିର କାମ ଦେଖିଥିଲେ। ପରେ ବୋରିଗୁମା ମିଶନ ଶକ୍ତି କ୍ୟାଣ୍ଟିନ୍ ପରିଦର୍ଶନ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଗସ୍ତରେ ନାବାର୍ଡ ଚେୟାରମ୍ୟାନ୍ ଡିଆର୍ ଚିନ୍ତାଲା ଏବଂ ନବ କିଷାନ ଫାଇନାନ୍ସ ଲିମିଟେଡର ଏମ୍ଡି ସୁଶୀଲା ଚିନ୍ତାଲା ଯାଜପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ହସ୍ତତନ୍ତ ଏବଂ ଆଗ୍ରୋଜାତୀୟ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ପାଇଁ ନାବାର୍ଡ ସବୁ ପ୍ରକାର ସହାୟତା ଦେବ ବୋଲି ଚିନ୍ତାଲା ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ତାରାଦେବୀ କମ୍ପାନୀକୁ 12 ଲକ୍ଷ ଟଙ୍କାର ଋଣ ପ୍ରଦାନ ସହ ଏକ ଗାଡ଼ି ଯୋଗାଇ ଦିଆଯାଇଛି। ଚକ ଗୋପାଳପୁରଠାରେ ଅଣକୁଶଳୀ କାରିଗରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
नाबार्ड एक बड़ा संस्था, वित्तीय संस्था है भारत देश में। हम महिला के लिए और ये फार्मर प्रोड्यूसर्स ऑर्गेनाइजेशन खासकर आजकल बहुत सा काम कर रहे हैं। तो उसमें पूरा भारत देश में तो ऑलरेडी सम 5000 FPOs को हमने प्रोत्साहन किया और इसमें ये माँ तारा देवी वाला भी एक है। और उनके साथ साथ ये सेल्फ हेल्प ग्रुप्स जो महिला समूह है, वो बहुत सा कुछ काम पिछले 20-25 साल से कर रहे हैं, लेकिन उसको आज का दिन हम उनको एक व्यावसायिक रूप में, एक बिजनेस का रूप में एक देखना चाहता हूँ।
हम तो नैप किसान से हैं और नैप किसान का मुख्य उद्देश्य है FPO को फाइनेंस करना। और यहाँ पर आके इतना अच्छा लग रहा है कि ये जो जितने भी महिलाएं हैं, ये SHG महिलाएं हैं जो एक साथ जुड़ के अब FPO में जुड़ गई हैं।
तो हमारा मुख्य काम यह है कि इनको ऋण देना।
ଦନ୍ତା ଆକ୍ରମଣରେ ନାବାଳକ ମୃତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଉପରମଧୁରିଆ ଗାଁକୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ହାତୀ ପଶି ଆସିଥିଲେ। ହାତୀ ଦେଖି ହେମ ମୁର୍ମୁଙ୍କ ପରିବାର ଲୋକେ ପଳାଇଥିଲେ। ତେବେ ଘର ଭିତରେ ରହିଯାଇଥିଲେ ଚନ୍ଦନ। ହାତୀ ଘରର କାନ୍ଥ ଭାଙ୍ଗିଦେବାରୁ କାନ୍ଥ ଚନ୍ଦନଙ୍କ ଉପରେ ମାଡ଼ି ବସିଥିଲା। ବେଆଇନ ଭାବେ କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶ ରୋକିବାରୁ ଅଧ୍ୟକ୍ଷଙ୍କୁ ଆକ୍ରମଣ। ଯାଜପୁର ଚିତାଳ କଲେଜ ପରିସରକୁ ବ୍ୟାସନଗର ଅଞ୍ଚଳର ଜଣେ ଅଣଛାତ୍ର ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଏହାକୁ ଅଧ୍ୟକ୍ଷ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଣଛାତ୍ର ଜଣକ ଅଧ୍ୟକ୍ଷଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଯାଜପୁର ପୁଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି। ମହୁମାଛି ଆକ୍ରମଣରେ ଶିଶୁପୁତ୍ର ମୃତ, ମା ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ମାଳବାଉଁଶ ଗାଁରେ। ଗାଁର ମୁକୁଲି ମିଣିଆକାଙ୍କ ପତ୍ନୀ ସଇତା ଦିଶାରୀ 2 ବର୍ଷର ପୁଅକୁ ଧରି ଜମିକୁ ଯାଉଥିଲେ। ହଠାତ୍ ମହୁମାଛି ପୁଅକୁ ଆକ୍ରମଣ କରିଥିଲେ। ପୁଅକୁ ରକ୍ଷା କରିବାକୁ ଯାଇ ମା ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଶିଶୁର ମୃତ୍ୟୁ ହୋଇଥିଲା। ପୁରୀ ଜିଲ୍ଲା ନିମାପଡ଼ାରେ ଶହୀଦ ଦିବସ ପାଳିତ। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଶହୀଦ ସ୍ମୃତି ସଂସଦ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ଚଅରପଦା କେଉଟତୋଟାଠାରୁ ଏକ ମଶାଲ ଶୋଭାଯାତ୍ରା ଆସି ଥାନା ସମ୍ମୁଖରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚିଥିଲା। ଶହୀଦ ଉତ୍ସବ ମଲ୍ଲିକଙ୍କୁ ପୋଲିସ ବାହିନୀ ଓ ଏନ୍ସିସି ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଡକରା ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ହେଇଥିଲା, ସେ ଡାକରାରେ ଉଦ୍ବୁଦ୍ଧ ହେଇ ନିମାପଡ଼ାରେ ସେ ସମୟରେ ମୋହନ ଦାସଙ୍କ ନେତୃତ୍ୱରେ ପଦ୍ମଚରଣ ସାମନ୍ତସିଂହାର, ଭବାନୀ ପଟ୍ଟନାୟକ ସେ ସମୟରେ ଛାତ୍ର, ତାଙ୍କ ନେତୃତ୍ୱରେ 42 ସେପ୍ଟେମ୍ବର 16 ତାରିଖ ଦିନ ନିମାପଡ଼ା ଥାନାକୁ ଯେତେବେଳେ ଦଖଲ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯେତେବେଳେ ପ୍ରୟାସ କଲେ, ସେତେବେଳେ ଲାଠିଚାର୍ଜ ହେଲା, ଗୁଳି ହେଲା ଏବଂ ସେତେବେଳେ ଉତ୍ସବ ମଲ୍ଲିକ ଶହୀଦ ହେଇଥିଲେ। ତେଣୁ ତାକୁ ସେଇଦିନଠାରୁ ମନେ ରଖିକିରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛି।